ସିନ୍ଦୂରର ଅଧିକାର ସିରିଏଲରେ ନେକ୍ସଟ ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ମିଠୁଙ୍କର ଆକ୍ସିଡେଣ୍ଟ ହେଇଯାଉଛି। ପୂର୍ବରୁ ମିଠୁଙ୍କ ଗାଡ଼ିକୁ କାମ୍ୟା ଗୁଣ୍ଡା ଲଗାଇ ବ୍ରେକ୍ ଫେଲ୍ କରିଦେଇଛନ୍ତି। ଆଉ ମିଠୁ ଏସବୁ କିଛି ଜାଣିନାହାନ୍ତି। ଆଉ ମିଠୁ ଗାଡ଼ି ନେଇ ଯାଉଛନ୍ତି। ଆଉ ଠିକ୍ ସେହି ସମୟରେ କାମ୍ୟା ଜାଣିଶୁଣି ମିଠୁଙ୍କୁ ଫୋନ୍ କରିଛନ୍ତି। ଆଉ ଏହା ଦେଖି ମିଠୁ କହୁଛନ୍ତି, ଶାଶୁମାଙ୍କର ଫୋନ୍, ଝିଅର ଦୁଃଖ କଷ୍ଟ ଦେଖିକି ସହିପାରିଲେନି ବୋଧେ, ସେଥିପାଇଁ ଫୋନ୍ ଚାଲି ଆସିଲା। ଏହା କହି ମିଠୁ ଫୋନ୍ଟିକୁ ରିସିଭ୍ କରୁ କରୁ ଫୋନ୍ ତଳେ ପଡ଼ିଯାଏ। ଆଉ ଫୋନ୍ ଆଣିବା ପାଇଁ ଗାଡ଼ିର ବ୍ରେକ୍ ମାରୁଛନ୍ତି, କିନ୍ତୁ ବ୍ରେକ୍ ଧରୁନାହିଁ। ଏହା ଦେଖି ମିଠୁ କିଛି ବୁଝିପାରୁନାହାନ୍ତି। ଗାଡ଼ିକୁ ନେଇ ଏକ ଗଛରେ ଆକ୍ସିଡେଣ୍ଟ କରିଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଆକ୍ସିଡେଣ୍ଟରେ ମିଠୁଙ୍କର କି ଅବସ୍ଥା ହେବ ଦେଖିବା ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ସିନ୍ଦୂରର ଅଧିକାର ସିରିଏଲଟି ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ।